ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ପ୍ରତି ଯୁଗରେ ସାଧୁସନ୍ଥ ମାନଙ୍କ ପଛରେ ଦୁଷ୍ଟ ଲୋକ ନ ଲାଗିଲେ ସାଧୁସନ୍ଥ ମାନଙ୍କର ମହତ୍ଵ ବୁଝା ପଡେ ନାହିଁ। ଯେପରି ଏକ ବାଦ୍ୟଯନ୍ତ୍ର ଉପରେ ତାପରେ ଯଦି ପ୍ରହାର ନ ବାଜେ, ସେ ବାଦ୍ୟଯନ୍ତ୍ରରୁ ଯେପରି ମଧୁର ଶବ୍ଦ ଶୁଭେ ନାହିଁ, ଠିକ ସେହି ପ୍ରକାର ଭଗବାନଙ୍କ ଲୀଳାରେ ରାକ୍ଷସ ମାନଙ୍କର ଉପଦ୍ରବ୍ୟ ନ ରହିଲେ ଭଗବାନଙ୍କ ଲୀଳାରେ ମଧୁର ରସ ଆସେ ନାହିଁ। କାରଣ ରାକ୍ଷସ ମାନେ ହେଉଛନ୍ତି ଭଗବାନଙ୍କର ଭକ୍ତ। ଏତିକି ପାର୍ଥକ୍ୟ, ଭଗବତ ଭକ୍ତ ଭଗବାନଙ୍କୁ ପ୍ରେମ ଭକ୍ତି ଭାବରେ ଉପାସନା କରେ, ଆଉ ରାକ୍ଷସ ମାନେ ବୈରୀ ଭାବ, ଦେଶ ଭାବ ରେ ଭଗବାନଙ୍କୁ ପୋଷଣ କରିଥାନ୍ତି। ତେଣୁ ଠାକୁର ଅଭିରାମ ପରମହଂସ ଦେବ କହିଲେ ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ, ସେହି ଭାବେ ଧରୁ ତୁ ରୂପ, ମନୋରଥ କରୁ ପୂରଣ। ଭଗବାନଙ୍କୁ ଯିଏ ଯେଉଁ ଭାବରେ ଡାକଇ ତାକୁ ସେଇ ଭାବେ ଦର୍ଶନ ଦିଅନ୍ତି ଆଉ ମନୋରଥ ପୂରଣ କରନ୍ତି। ଭଗବତ ଭକ୍ତ କେବଳ ଭଗବାନଙ୍କୁ ଭକ୍ତି ଉପାସନା, ପ୍ରେମ ଭକ୍ତି ଭାବରେ ଉପାସନା କରିଥାନ୍ତି, ଆଉ ରାକ୍ଷସ ମାନେ ଦେଶ ଭାବ, ବୈରୀ ଭାବ, ତେଣୁ ତାଙ୍କୁ ଭଗବାନ କାଳ ରୂପେ ତାଙ୍କୁ ଦର୍ଶନ ଦେଇ ତାଙ୍କର ମନୋରଥ ପୂରଣ କରିଥାନ୍ତି ଆଉ ତାଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ଏ ଦେଖନ୍ତୁ, ଦ୍ୱାପର ଯୁଗ କଥା ଯଦି ଆମେ ଯିବା, ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ଷଣ୍ଢାସୁର କଲେ କଣ ନା ବୈରୀ ଭାବରେ, ଦେଶ ଭାବରେ ଭଗବାନ ଶ୍ରୀକୃଷ୍ଣ ଠାରେ ମନ ପୋଷଣ କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାକୁ କାଳ ରୂପେ ସଂହାର କରି ଜୀବନରେ ସମ୍ପୂର୍ଣ୍ଣ ମାରି ତାକୁ ମୁକ୍ତି ପ୍ରଦାନ କରିଥିଲେ। ଇଏ ଦ୍ୱାପର ଯୁଗର କଥା ଗଲା, କିନ୍ତୁ ଏ କଳି ଯୁଗରେ ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ 5-6 ବର୍ଷର ବାଳକ ହୋଇଥାନ୍ତି, ତାଙ୍କର ସେଇ ଜନ୍ମଭୂମିରେ ଏ କରମଳାର ଭୋଇପଡା ଦାଣ୍ଡରେ ଏକ ଦୁଷ୍ଟ ଷଣ୍ଢ ଆସି ଗାଁରେ ବହୁ ଉପଦ୍ରବ୍ୟ ନଷ୍ଟ କରେ, ଯାହାକୁ ଦେଖେ ମାରି ପକାଏ। 5-6 ବର୍ଷ ବାଳକ ବୟସରେ ଠାକୁର ଅଭିରାମ ପରମହଂସ ଦେବ ସେ ଷଣ୍ଢକୁ ଜୀବନରେ ନ ମାରି ତା ଭିତରେ ପ୍ରେମ ଭାବ, ଅହିଂସା ଭାବ ପୋଷଣ କରିଥିଲେ। ଆସନ୍ତୁ ଶୁଣିବା ସେ ଷଣ୍ଢାସୁରକୁ କିପରି ଉଦ୍ଧାର କରିଥିଲେ ଠାକୁର ଅଭିରାମ ପରମହଂସ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବଙ୍କୁ ଯେତେବେଳେ 5-6 ବର୍ଷ ବୟସ ହୋଇଥାଏ, ବାଲ୍ୟ କାଳରେ ସେ କରମଳାର ଭୋଇପଡା ଗାଁ ଦାଣ୍ଡରେ ସାଥୀ ପିଲାମାନଙ୍କ ସହିତ ବିଭିନ୍ନ ପ୍ରକାର ଖେଳଲୀଳା କରୁଥାନ୍ତି। ଏ ଖେଳଲୀଳା କରୁଥିବା ସମୟରେ ଏହା ପୂର୍ବରୁ ଏକ ମାରଣା ଷଣ୍ଢ, ଅଜଣା ଷଣ୍ଢ ଆସି ଗାଁର କାହା ବାଡ଼ିରୁ ଫଳ ଫସଲ ସବୁ ନଷ୍ଟ କରିଦିଏ। ଯାହାକୁ ବାଟରେ ଦେଖିବ ଶିଙ୍ଗରେ ଭୁସି ତାକୁ ଦଳା ଚକଟା କରି ପକାଏ। ଏହି ପ୍ରକାର ଯେତେବେଳେ ଷଣ୍ଢ ଗାଁକୁ ଆସେ, ଗାଁର ମହିଳା ପୁରୁଷମାନେ ସମସ୍ତେ ଯେଝା ପିଲାମାନଙ୍କୁ ଧରି ଗାଁ ଦାଣ୍ଡର କବାଟ ତାଟି ପକେଇ ଦେଇ ଲୁଚି ରୁହନ୍ତି। ଯେତେବେଳେ ଷଣ୍ଢ ଏ ପ୍ରକାର 5-6 ଦିନ ଗାଁରେ ଉପଦ୍ରବ୍ୟ କରିଛି, ଚାରିଆଡେ ପାଖାପାଖି ଗାଁରେ ଚହଳ ପଡିଯାଇଛି, ବର୍ତ୍ତମାନ କରମଳାର ଭୋଇପଡା ଦାଣ୍ଡକୁ ଏକ ଷଣ୍ଢାସୁର ଆସୁଛି। ଯେପରି ଦ୍ୱାପର ଯୁଗରେ ଷଣ୍ଢାସୁର ଆସି ଗୋପଦାଣ୍ଡକୁ ନଷ୍ଟ କରୁଥିଲା, ଗୋପଦାଣ୍ଡର ବାଳକମାନଙ୍କୁ ଭୟଭୀତ କରୁଥିଲା, ଆଜି ଏକ ଷଣ୍ଢା ଆସି ଏ କରମଳାର ଭୋଇପଡା ଦାଣ୍ଡରେ ବିଭିନ୍ନ ଉପଦ୍ରବ୍ୟ ନଷ୍ଟ କରୁଛି, ଫଳ ଫସଲ ନଷ୍ଟ କରୁଛି, ଯାହାକୁ ଦେଖୁଛି ମାରି ପକାଉଛି। ଦର୍ଶକ ବନ୍ଧୁ, ଚାରିଆଡେ ଚହଳ ପଡିଗଲା ଯେ ଭୋଇପଡା ଦାଣ୍ଡକୁ ଷଣ୍ଢାସୁର ଆସିଛି। ଠାକୁର ଅଭିରାମ ପରମହଂସ ଦେବକୁ ସେତେବେଳେ 5ରୁ 6 ବର୍ଷ ବୟସ ହୋଇଥାଏ। ଠାକୁର ଅଭିରାମ ପରମହଂସ ଦେବ କଲେ କଣ, ଗାଁର ସେ ଛୋଟ ବାଳକ ମାନଙ୍କ ସାଥିରେ ଖେଳୁଥାନ୍ତି। ହଠାତ୍ ଷଣ୍ଢଟେ, ଅଜଣା ଷଣ୍ଢଟେ ଯେତେବେଳେ ଆସିଛି, ଗାଁର ମହିଳା ପୁରୁଷମାନେ ସମସ୍ତେ ଦେଖୁଥାନ୍ତି। କଲେ କଣ, ସେଇ ତାଙ୍କର ପିଲାମାନଙ୍କୁ ଧରି ଠାକୁର ଅଭିରାମ ପରମହଂସଙ୍କ ଦେବଙ୍କ ପାଖରୁ ଯେଝା ପିଲାମାନଙ୍କୁ ନେଇ ଗାଁର କବାଟ ତାଟି ପକେଇ ଦେଇ ଦୁଆରର ଝରକା ପଟେ ଚାହୁଁଥାନ୍ତି, ଡାକ ପକଉଥାନ୍ତି, ଅଭି ଆସେରେ, ଅଭି ଆସେରେ। କାରଣ ଠାକୁରଙ୍କର ଅନ୍ୟ ନାମ ବି ଅଭିନ୍ନ, ତେଣୁ ଶ୍ରଦ୍ଧାରେ ଡାକନ୍ତି, ଅଭି ଅଭି ଆସେରି, ଷଣ୍ଢ ଆସିଲାଣି, ମାରି ପକେଇବ, ଆସେରି। ହେଲେ ଠାକୁର ଅଭିରାମ ପରମହଂସ ଦେବଙ୍କ ପାଖରୁ ଯେତେବେଳେ ଛୋଟ ସାଥୀ ବାଳକ ମାନେ ଚାଲି ଯାଇଛନ୍ତି, ଠାକୁର ଅଭିରାମ ପରମହଂସ ଦେବ କାନ୍ଦୁଛନ୍ତି। ଅନ୍ତର୍ଯାମୀ ନାରାୟଣ କଲେ କଣ, ଇଏ ଏକ ମାୟା ଲୀଳା କରୁଛନ୍ତି, ମାୟାଧର। ଷଣ୍ଢ ଆସିଲା ଦର୍ଶକ ବନ୍ଧୁ, ଠାକୁରଙ୍କ ସମ୍ମୁଖକୁ ଆସି ମୁଣ୍ଡ ହଲେଇ ଲାଞ୍ଜ ହଲେଇବାର ଲାଗିଲା। ଠାକୁର ଅଭିରାମ ହସିଲେ। ଏଇ ଦୃଶ୍ୟ ଦେଖୁଥାନ୍ତି ଗାଁର ମହିଳା ପୁରୁଷମାନେ ସମସ୍ତେ ଦୁଆରକୁ ବାହାରକୁ ଆସି ଦେଖୁଥାନ୍ତି, ଡାକ ପକଉଥାନ୍ତି, ଅଭି ଆସେ, ମାରି ପକେଇବ। ଠାକୁର କଣ କଲେ, କାନ୍ଦୁଥିଲେ ହସି ହସି ସେ ଷଣ୍ଢର ପାଖକୁ ଯାଇ ଷଣ୍ଢର ଦୁଇ ଶିଙ୍ଗକୁ ଧରି ତାକୁ କହୁଛନ୍ତି, ତୁ ଆଉ କାହାର ବାଡିରୁ ଯାଇ ଫଳ ଫସଲ ନଷ୍ଟ କରିବୁନୁ। ତୁ ଆଜିଠାରୁ, ଖନ ଖନ ପାଟିରେ କହୁଛନ୍ତି, ଛୋଟ ବାଳକ 5ରୁ 6 ବର୍ଷ ବୟସ, ଖନ ଖନ ପାଟିରେ କହୁଛନ୍ତି, ତୁ ଆଜିଠାରୁ ଅହିଂସା ଭାବ ଛାଡି, ହିଂସା ଭାବ ଛାଡି ଅହିଂସା ମାର୍ଗରେ ପରିଚାଳିତ ହୁଅ। ତୁ ସମସ୍ତଙ୍କ ଭାବରେ, ସମସ୍ତଙ୍କ ପାଖରେ ପ୍ରେମ ଭାବ ପୋଷଣ କରେ। ତୁ ଆଉ କାହାକୁ ମାରିବୁ ନାହିଁ ଆଜିଠାରୁ। ଦର୍ଶକ ବନ୍ଧୁ, ଷଣ୍ଢ ସେଇ ପ୍ରକାର ଲାଞ୍ଜକୁ ହଲଉଛି। 5ରୁ 6 ବର୍ଷ ବୟସ ବାଳକ ଠାକୁର ଅଭିରାମ ପରମହଂସ ଦେବ କଲେ କଣ, ଷଣ୍ଢର ଦୁଇ ଶିଙ୍ଗକୁ ଧରି ଧରି ଗାଁର ପାଖକୁ ଲାଗିଥିବା ଜମିମାନର ଅଧା ଗହୀର ପାଖକୁ ଚାଲି ଯାଇଛନ୍ତି ଧରି ଧରିକା। ଯେତେବେଳେ ଠାକୁର ଅଭିରାମ ପରମହଂସ ଦେବ ଷଣ୍ଢକୁ ଧରି ଧରି ଗାଁର ଅଧା ଜମି ପାଖକୁ ଚାଲି ଯାଇଛନ୍ତି, ଗାଁର ମହିଳା ପୁରୁଷମାନେ ସମସ୍ତେ ଯାଇ ମା ରାଧା ଦେବୀକୁ ଡାକିଛନ୍ତି, ଆଲୋ ରାଧା, ତୋ ପୁଅ ମାନିଲାନି, ତୋ ପୁଅ ଗୋଟେ ମାରଣା ଷଣ୍ଢକୁ ଧରି, ଯୋଉ ଷଣ୍ଢ ଆସି ଗାଁରେ ଉପଦ୍ରବ୍ୟ କରେ, ସେ ଷଣ୍ଢକୁ ଧରି ଗାଁର ମଝି ଜମି ଆଡକୁ ଚାଲି ଯାଉଛି। ଦର୍ଶକ ବନ୍ଧୁ, ରାଧା ମାକୁ ଯେତେବେଳେ ଗାଁର ମହିଳା ପୁରୁଷମାନେ ଯାଇ ଡାକିଛନ୍ତି, ରାଧା ମା ଆସନ୍ତେ ଠାକୁର ଅଭିରାମ ପରମହଂସ ଦେବ ଷଣ୍ଢକୁ ଛାଡି ଚାଲି ଚାଲି ଆସୁଛନ୍ତି। ମା ଦୌଡ଼ି ଯାଇ, ରାଧା ମା ଦୌଡ଼ି ଯାଇ ଯେତେବେଳେ ଛୋଟ ସେ ବାଳକ ଅଭିରାମକୁ ଧରିଛନ୍ତି, କହିଲେ, ଅଭି, ତୁ ଏପରି କାହିଁକି ଦୁଷ୍ଟ ହଉଛୁ? ଆଜି କଣ କରିଥାନ୍ତା ତତେ ଷଣ୍ଢରେ? ମା ଖନ ଖନ ପାଟିରେ ପୁଅ କହୁଛି ମାକୁ, ମା, ଆଉ ସେଇ ଷଣ୍ଢ କିଛି ଉପଦ୍ରବ୍ୟ କରିବନି, କାହାକୁ ମାରିବନି ମା। ରାଧା ମା କହୁଛି, ତୁ କାହିଁକି ଏମିତି ହଉଛୁ ଧନ? ତୋ ବାପା ଚାଲିଗଲା ଦିନଠାରୁ ତୁ ଏତେ ଦୁଷ୍ଟ ହଉଛୁ, ମୁଁ ଏକୁଟିଆ ତତେ କିପରି ସମ୍ଭାଳିବି? ଦର୍ଶକ ବନ୍ଧୁ, ଇଏ ତ ସେଦିନର କଥା ଗଲା। ତା ପରଦିନ ଠାରୁ ଯେବେ ଷଣ୍ଢ ଆସେ, ଗାଁ ଭିତରୁ ପ୍ରବେଶ କରେ, ଭୟରେ ସମସ୍ତେ କବାଟ ତାଟି ଦିଅନ୍ତି। କିନ୍ତୁ ଷଣ୍ଢ ପ୍ରଥମ ଦ୍ୱାର ଯେତେବେଳେ ଆସି ପହଞ୍ଚିଛି, କେବେ ଯାଇନି। ଷଣ୍ଢ ସେଇ ପ୍ରକାର ଛିଡା ହେଇଛି କବାଟ ତାଟି ଦେଇ। ଯେତେ ଦ୍ୱାର ପଟେ କବାଟ ସେ ଝରକାରେ ଚାହାନ୍ତି, ସେଇ ଘରର ମହିଳା ପୁରୁଷମାନେ ଷଣ୍ଢକୁ କବାଟ ଖୋଲି ଯେତେବେଳେ ମାରିବା ପାଇଁ ଆସନ୍ତି, ଷଣ୍ଢକୁ ପହାରା ଦିଅନ୍ତି, ଷଣ୍ଢ କିଛି କରେ ନାହିଁ। କିଛି ସମୟ ପରେ ସେ ଷଣ୍ଢକୁ ଯେତେ ମାରିଛନ୍ତି, ଷଣ୍ଢ କିଛି କରେ ନାହିଁ। ତାକୁ ତଡ଼ିଛନ୍ତି, ଯା ଯା ବୋଲି, ଷଣ୍ଢ ସେ ପ୍ରକାର ମୁଣ୍ଡ କିଛି ହଲଉନି। ସେ ଷଣ୍ଢ ସେଇ ପ୍ରକାର ଛିଡା ହେଇଛି।
ତାକୁ ଯେତେବେଳେ ହାତରେ ପେଲୁଛନ୍ତି ବି ଯାଉନି, ଆଉ ମୁଣ୍ଡ ହଲଉନି, କାହାକୁ କିଛି ମାରୁନି। ସେ ମହିଳା ପୁରୁଷ ମାନେ ସେଇ ଘରର ବାଡିରୁ କିଛି କୁଟା ଆଣି, କିଛି ପରିବା ଦେଇ, ମୁଢି ଦେଇ ତାକୁ ଯେତେବେଳେ ପକେଇ ଦିଅନ୍ତି, ସେ ସେଇ ପ୍ରକାର ଖାଇଦିଏ। ତାପରେ ପାଖ ଦ୍ୱାରକୁ ଯାଏ। ସେଇ ପ୍ରକାର ସମସ୍ତେ ଏଇ ଦୃଶ୍ୟ ଦେଖି ଆଉ କେହି ମାରଧର କଲେନି। ଷଣ୍ଢ ଆଜି କରୁଛି କଣ ନା ମନରୁ ହିଂସା ଭାବ ଛାଡି ଅହିଂସା ମାର୍ଗରେ ପରିଚାଳିତ ହେଇଛି। ତା ଭିତରେ ଦେଶ ଭାବ, ବୈରୀ ଭାବ ତ୍ୟାଗ କରି ଆଜି ପ୍ରେମ ଭାବ ମନରେ ପୋଷଣ କରିଛି। ଦର୍ଶକ ବନ୍ଧୁ, ସମସ୍ତେ ବାଳକ ଅଭିରାମକୁ ଯାଇ ଘରୁ ଯେତେବେଳେ ଡାକି ଆଣନ୍ତି, କହିଲେ, ଅଭି, ତୁ କଣ କଲୁ ରେ ଷଣ୍ଢକୁ? ଏ ଷଣ୍ଢ ଆଜି ଆଉ ମାରୁନାହିଁ କି କାହାକୁ ଶିଙ୍ଗରେ ଭୁସୁନାହିଁ, କାହା ବାଡିରୁ ଫଳ ଫସଲ ନଷ୍ଟ କରୁନାହିଁ, ଯିଏ ଯାହା ଦଉଛି ସେ ପାଉଛି। ଧନ୍ୟ ଧନ୍ୟରେ ଅଭି, ତୋର ଏଇ କି ଲୀଳା! ଜୟ ଜୟକାର କରିଛନ୍ତି। ଦର୍ଶକ ବନ୍ଧୁ, ଗାଁର ସମସ୍ତେ କହିଛନ୍ତି, ଜୟ ଅଭିରାମ କି ଜୟ। ଏହି ପ୍ରକାର ସମସ୍ତେ ଉଦ୍ଘୋଷଣ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଜଣେ ପଶୁ ଦ୍ୱାପର ଯୁଗରେ ସେଦିନ ଭଗବାନ ଶ୍ରୀକୃଷ୍ଣ ଷଣ୍ଢାସୁରକୁ ଜୀବନରେ ମାରି ଦେଇଥିଲେ, ତାକୁ ମୁକ୍ତି ପ୍ରଦାନ କରିଥିଲେ। ଆଜି ଠାକୁର ଅଭିରାମ ପରମହଂସ ଦେବ ଏଇ ଷଣ୍ଢାସୁରକୁ ଜୀବନରେ ନ ମାରି ତା ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା, ପ୍ରେମ ଭାବର ଶିକ୍ଷା ତାକୁ ଦେଇଥିଲେ। ତା ଭିତରୁ ହିଂସା ଭାବ ତ୍ୟାଗ କରି ଆଜି ଷଣ୍ଢ ଅହିଂସା ମାର୍ଗରେ ପରିଚାଳିତ ହେଉଛି। ଦର୍ଶକ ବନ୍ଧୁ, ଜଣେ ପଶୁଟେ ତା ଭିତରେ ହିଂସା ତ୍ୟାଗ କରି ଆଜି ଅହିଂସା ମାର୍ଗରେ ପରିଚାଳିତ ହେଉଛି। ଶାସ୍ତ୍ରକାର କହିଲେ, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମେତତ ପଶୁଭି ନରାଣାମ, ଧର୍ମ ହି ତେଷା ଅଧିକ ବିଶେଷ ଧର୍ମେଣ ହୀନା ପଶୁ ବି ସମାନ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମଣିଷ ଆଉ ପଶୁ ଭିତରେ ତଫାତ କଣ? ଆହାର, ନିଦ୍ରା, ଭୟ, ମୈଥୁନ ଚ। ମଣିଷ ଆହାର ଖାଉଛି, ପଶୁ ବି ଆହାର ଖାଉଛି। ମଣିଷ ନିଦ୍ରା ଯାଉଛି, ପଶୁ ବି ନିଦ୍ରା ହଉଛି। ମଣିଷର ପଶୁକୁ ଭୟ ଅଛି, ପଶୁର ମଣିଷକୁ ଭୟ ଅଛି। ପଶୁ ତାର ଅନ୍ନକୁ ଉନ୍ମାଦନା କରି ତା ବଂଶ ବିସ୍ତାର କରୁଛି, ସନ୍ତାନ ସୃଷ୍ଟି କରୁଛି। ମଣିଷ ବି ତାର ଅନ୍ନକୁ ଉନ୍ମାଦନ କରି ତା ବଂଶ ବିସ୍ତାର କରୁଛି, ସନ୍ତାନ ମାନଙ୍କୁ ସୃଷ୍ଟି କରୁଛି। ହେଲେ ମଣିଷ ଭିତରେ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା ନା, ଧର୍ମ ହି ତେସା ଅଧିକ ବିଶେଷ ଧର୍ମେଣ ହୀନା ପଶୁ ବି ସମାନ। ମନୁଷ୍ୟ ପାଖରେ ଧର୍ମ ଭାବନା ଅଛି, ଦିବ୍ୟ ଜ୍ଞାନ ଅଛି, ତାକୁ ଭଗବାନ ମନ, ବୁଦ୍ଧି, ଚେତା, ଚୈତନ୍ୟ ଦେଇଛନ୍ତି। ସେ ଜାଣିପାରୁଛି ମନ ଦ୍ୱାରା ଇଏ ମୋର ପିତା, ଇଏ ମୋର ମାତା, ଇଏ ମୋର ବନ୍ଧୁ। କିନ୍ତୁ ପଶୁ ସେତିକି ନ ଜାଣି ପାରିବାରୁ, ତା ପାଖରେ ଧର୍ମ ଭାବନା ନଥିବାରୁ ତାକୁ ପଶୁ ସହିତ ବିବେଚିତ କରିଛନ୍ତି। ଦେଖି କହିଲେ ଦର୍ଶକ ବନ୍ଧୁ, ଆମେ ମନୁଷ୍ୟ ନା ମହାପଶୁ? ଆମେ ତ ପଶୁ ନା ପଶୁ ଠାରୁ ମହାପଶୁ ହେଇଯାଉଛି। ଆମ ଭିତରେ ଦିବ୍ୟ ଜ୍ଞାନ ନାହିଁ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଯୋଉ ଦିବ୍ୟ ଜ୍ଞାନ ଅଛି, ଭଗବାନ ଏଇ ନରତନୁ ଧରି ଆସିଲେ ସେଇଥିପାଇଁ ମନୁଷ୍ୟକୁ ମନ, ବୁଦ୍ଧି, ଚେତନା ପ୍ରଦାନ କଲେ। ଆଜି ମଣିଷ କରୁଛି କଣ ନା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃ ଦୋଷଣ। ବାପ ପୁଅ ଭିତରେ ପଡୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହାନ୍ତି, ଭାଇ ଭାଇ ଭିତରେ ପଡୁନାହାନ୍ତି, ମଣିଷ ମଣିଷକୁ ଭଲ ପାଇବା ଆସୁନି। କିନ୍ତୁ ସେଦିନ ଠାକୁର ଅଭିରାମ ପରମହଂସ ଦେବ ସେ ଷଣ୍ଢକୁ କଣ ଦେଇଥିଲେ ନା, ତା ଭିତରୁ ହିଂସା ଭାବ ତ୍ୟାଗ କରି ଅହିଂସା ଭାବ ତାକୁ ପଥ ଦେଖେଇଥିଲେ। ତା ଭିତରୁ ଦେଶ ଭାବ, ବୈରୀ ଭାବ ତ୍ୟାଗ କରି ତାକୁ ପ୍ରେମ ଭାବର ଶିକ୍ଷା ଦେଇଥିଲେ। ତେଣୁକରି ସେ ଷଣ୍ଢ ପାଖରେ ଦିବ୍ୟ ଜ୍ଞାନ ଦେଇ ଦେଇଥିଲେ ଠାକୁର ଅଭିରାମ ପରମହଂସ। ଆଜି ମଣିଷ ପଶୁ ନ ମହାପଶୁ ହେଇଯାଉଛି, ତା ଭିତରେ ସେ ଦିବ୍ୟ ଜ୍ଞାନ ନାହିଁ। ବାପ ପୁଅ ଭିତରେ ଭିନ୍ନତା ଆସୁଛି, ମଣିଷ ମଣିଷକୁ ଭଲ ପାଉନି, ମଣିଷ ଭିତରେ ଭକ୍ତି ଭାବ ନାହିଁ। ଠାକୁର ଅଭିରାମ ପରମହଂସ ଦେବ କହିଲେ, ଯାର ନାହିଁ ଭକ୍ତି ରତ୍ନ ନିର୍ଧନଟି ସେଇ ଜନ, କଳପେ ବଞ୍ଚିଲେ କିଏ ବା ହୋଇବ ପଶୁ ସଙ୍ଗେ ସେ ସମାନ।
ଏ ମଣିଷ ଭିତରେ ଯଦି ଭକ୍ତି ରତ୍ନ ନାହିଁ, ଦିବ୍ୟ ଜ୍ଞାନ ନାହିଁ, କଳପେ ବଞ୍ଚିଲେ କିଏ ହବ? ପଶୁ ସଙ୍ଗେ ସେ ସମାନ। ତେଣୁ ଦର୍ଶକ ବନ୍ଧୁ, ଆମେ ମହାପଶୁ ହବା ଦରକାର ନାହିଁ। ଆମ ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଏ ଦୁର୍ଲଭ ଜନ୍ମ ପାଇଛେ, ଅନେକ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ପାଇଛେ ଆମେ। ଏ ମନୁଷ୍ୟ ଜନ୍ମକୁ ଆମେ ସାର୍ଥକ କରିବା। ଭଗବାନଙ୍କ ଠାରେ ମନ, ବୁଦ୍ଧି, ଚେତନା ପ୍ରୟୋଗ କରିବା। ଯେଉଁ ପରମାତ୍ମା ଏ ସଂସାରକୁ ପଠେଇଛନ୍ତି, ସେ ପରମାତ୍ମାକୁ କିଛି ସମୟ ପାଇଁ ଦୈନନ୍ଦିନ ଜୀବନରେ ଆମେ ଟିକେ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କ ଠାରେ ଚେତନା ରଖିବା, ଭଗବାନ ପାଖରେ ସମର୍ପିତ ଭାବ ଆଣିବା। କାରଣ ଯେଉଁ ପରମାତ୍ମା ପରମେଶ୍ୱର ସଂସାରକୁ ପଠେଇଛନ୍ତି, ଯେପରି ଘରେ ବାପା ମା ଜନ୍ମ ଦେଇଛନ୍ତି ବୋଲି ଆମେ କହୁଛେ, ବାପା ମାଙ୍କୁ ଯଦି ନ ପଚାରିବା ବାପା ମା ମାନଙ୍କର ମନ ଦୁଃଖ ହବ। ଠିକ ସେଇ ପ୍ରକାର ପରମାତ୍ମା ପରମେଶ୍ୱର ଏ ସଂସାରକୁ ଆମକୁ ପଠେଇଛନ୍ତି, ତାଙ୍କୁ କିଛି ସମୟ ଆମେ ତାଙ୍କଠାରେ ଭାବ କରିବା, ତାଙ୍କଠାରେ ପ୍ରେମ କରିବା, ତାଙ୍କୁ ଭଲ ପାଇବା, ତାଙ୍କୁ ଚିନ୍ତନ କରିବା, ତାଙ୍କୁ ଧ୍ୟାନ କରିବା। ଯାହା କରିବା ସମର୍ପିତ ଭାବରେ ସବୁ କଲେ ଏ ଜୀବନଟା ସାର୍ଥକ ହବ। ତେଣୁ ଭକ୍ତି ରୂପକ ରତ୍ନ ଆମ ଏ ଶରୀରରେ ପିନ୍ଧି ଏ ଜୀବନଟାକୁ ସାର୍ଥକ କରିବା। ତେଣୁ ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ, ଭକ୍ତି ରତ୍ନମାଳା ହୃଦୟ କରହାର, ଦିଶିବ କେଡେ ଶୋଭନ। ଏ ସଂସାର କେଡେ ଶୋଭା ଦିଶିବ। ତେଣୁ ଦର୍ଶକ ବନ୍ଧୁ, ସେଦିନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଷଣ୍ଢାସୁରକୁ ଜୀବନରେ ମାରିଦେଇ ତାକୁ ମୁକ୍ତି ପ୍ରଦାନ କରିଥିଲେ। କିନ୍ତୁ ଏ କଳି ଯୁଗରେ ଠାକୁର ଅଭିରାମ ପରମହଂସ ଦେବ ଷଣ୍ଢାସୁରକୁ ଜୀବନରେ ନ ମାରି 5-6 ବର୍ଷ ବୟସରେ ଷଣ୍ଢାସୁର ଭିତରେ ଯୋଉ ହିଂସା ଭାବ, ବୈରୀ ଭାବ, ଦ୍ୱେଷ ଭାବ ଥିଲା, ହିଂସା ଭାବ ତାକୁ ତ୍ୟାଗ କରାଇ ତା ଭିତରେ ଅହିଂସା ଭାବ ପ୍ରଦାନ କରିଥିଲେ। ତା ଦ୍ୱେଷ ଭାବ, ବୈରୀ ଭାବ ତ୍ୟାଗ କରି ତା ଭିତରେ ପ୍ରେମ ଭାବ ପ୍ରଦାନ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଆମ ଭିତରେ ସେଇ ପ୍ରକାର ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ହେଉଛି ପ୍ରଭୁଙ୍କର ମହିମା। ଆମେ ଏଇ ମାର୍ଗରେ ଯଦି ପରିଚାଳିତ ହବା, ଆମ ଜୀବନଟା ସାର୍ଥକ ହେବ। ତେଣୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଆଜି ଆମେ ଆପଣମାନେ ଶୁଣିଲେ ଠାକୁର ଅଭିରାମ ପରମହଂସ ଦେବ ଷଣ୍ଢାସୁରକୁ କିପରି ଉଦ୍ଧାର କରିଥିଲେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ପ୍ରସ୍ତୁତ ଭିଡିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।